ପୂର୍ବତନ IT ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କଠୁ ଠକେଇ ଘଟଣା। ତାମିଲନାଡୁ ଓ କର୍ଣ୍ଣାଟକରୁ ଜଣେ ମହିଳାଙ୍କ ସମେତ 7 ଠକଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଅନଲାଇନ୍ ଟ୍ରେଡିଂ ଲୋଭ ଦେଖାଇ ସାଇବର ଠକ ନେଇଯାଇଥିଲେ 1 କୋଟି 40 ଲକ୍ଷ। କମିଶନରେଟ୍ ପୋଲିସ ପଞ୍ଝାରେ ଦୁଇ ଲେଡି ଲୁଟେରା। ଜନଗହଳିପୂର୍ଣ୍ଣ ଅଞ୍ଚଳରୁ କରୁଥିଲେ ହାତ ସଫେଇ। କୋଲକାତାର ପ୍ୟାସେଞ୍ଜର ଟ୍ରେନ୍ରେ ଆସୁଥିଲେ, ରାଜଧାନୀରୁ ଲୁଟ୍ କରି ପୁଣି ଫେରି ଯାଉଥିଲେ। 4 ଦାମୀ ମୋବାଇଲ ସହ ଲୁଟ୍ ସାମଗ୍ରୀ ଜବତ। ସମର ହିଟ୍କୁ ବିଟ୍ କରିବାକୁ ବିଏମ୍ସିର ସ୍ୱତନ୍ତ୍ର ପ୍ଲାନ୍। ଏଜି ଛକ ଟ୍ରାଫିକ୍ରେ ସ୍ଥାୟୀ ସେଡ୍ ବ୍ୟବସ୍ଥା। ସହରର ଅନ୍ୟ 10ଟି ପ୍ରମୁଖ ଛକରେ ହୋଇଛି ଅସ୍ଥାୟୀ ସେଡ୍। ସବୁ ୱାର୍ଡ ରହିବ ପାଣି। 14ଟି ସ୍ଥାନରେ ସୋଲାର ୱାଟର କିଓସ୍କ ସିଷ୍ଟମ। ବୁଲା ଗାଈଗୋରୁ ପଶୁପକ୍ଷୀଙ୍କ ପାଇଁ ମାଟି ପାତ୍ରରେ ରହିଛି ପାଣି। ଟ୍ୱିନ୍ ସିଟିରେ ଭାଇଚାରାର ପର୍ବ ଇଦ୍ ପାଳିତ। ମସଜିଦ୍ ଇଦଗାହରେ ସମୂହ ନମାଜ ପାଠ ସହ ପରସ୍ପରକୁ ଆଲିଙ୍ଗନ କରି ଜଣାଇଲେ ଶୁଭେଚ୍ଛା। କଟକରେ ମୁସଲମାନ ଭାଇ ଭଉଣୀଙ୍କ ସହ ଇଦ୍ ପାଳିଲେ ନେତା। ଘରେ ଘରେ ସୁସ୍ୱାଦୁ ବ୍ୟଞ୍ଜନ ସାଙ୍ଗକୁ ମୌଜ ମଜଲିସର ଆସର। ଶକ୍ତିପୀଠଗୁଡ଼ିକରେ ବାସନ୍ତିକ ଦୁର୍ଗା ପୂଜା ଆରମ୍ଭ। ନବଦିନାତ୍ମକ ପୂଜା ପାଇଁ କଟକ ଚଣ୍ଡୀ ଏବଂ ଗଡ଼ଚଣ୍ଡୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ତେଣେ ଚୈତ୍ରୀ ମାସରେ ଦେବୀଙ୍କ ଘଟ ଧରି ସାହି ପରିକ୍ରମା କରୁଛନ୍ତି ଘଟୁଆ। ଏବଂ ଆସନ୍ତାକାଲିଠୁ ବଦଳିବ ପାଗ। 5 ଦିନ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା। ଘଡ଼ଘଡ଼ି ସହ ବର୍ଷା ନେଇ ଆସନ୍ତା 24 ଘଣ୍ଟାରେ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 2 ତାରିଖରୁ ବଢ଼ିବ ବର୍ଷା ପରିମାଣ। 13 ଜିଲ୍ଲାକୁ ଆଲର୍ଟ।